ଭୁବନେଶ୍ୱର ମହାନଗର ନିଗମ ହସ୍ପିଟାଲରେ ଅବ୍ୟବସ୍ଥା। ହସ୍ପିଟାଲରେ ଥିବା ଲକ୍ଷ ଲକ୍ଷ ଟଙ୍କାର ଚିକିତ୍ସା ସାମଗ୍ରୀ ରୋଗୀଙ୍କ କାମରେ ଆସୁନି। ଡାକ୍ତରଙ୍କର ଅଭାବ ଯୋଗୁଁ ସେଥିମଧ୍ୟରୁ କିଛି ଜିନିଷ ଅକାମୀ ହୋଇଗଲାଣି। ଏକଥା ଆମେ କହୁନୁ, ଲୋକାଲ ଫଣ୍ଡ ଅଡିଟ୍ ରିପୋର୍ଟରୁ ଏହି ତଥ୍ୟ ଜଣାପଡ଼ିଛି। ଦେଖିବା ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ।
ରୋଗୀମାନଙ୍କ ଚିକିତ୍ସା ପାଇଁ କିଣା ହେଉଛି ଲକ୍ଷ ଲକ୍ଷ ଟଙ୍କାର ଡାକ୍ତରୀ ସାମଗ୍ରୀ, କିନ୍ତୁ କୁଶଳୀ ଡାକ୍ତରଙ୍କ ଅଭାବରୁ ଏହା କାମରେ ଲାଗିପାରୁନି। ଏଥିରୁ କିଛି ଅକାମୀ ହୋଇଗଲାଣି। ଭୁବନେଶ୍ୱର ବିଏମ୍ସି ହସ୍ପିଟାଲରେ ପାଖାପାଖି 45 ଲକ୍ଷ ଟଙ୍କାର ଡାକ୍ତରୀ ସାମଗ୍ରୀ କିଣା ହୋଇ ପଡ଼ି ରହିଛି। ଆନୁଷଙ୍ଗିକ ବ୍ୟବସ୍ଥା ଅଭାବରୁ ଏହା କାମରେ ଲାଗିପାରୁନଥିବା ଲୋକାଲ ଫଣ୍ଡ ଅଡିଟ୍ ରିପୋର୍ଟରୁ ଜଣାପଡ଼ିଛି। 6,85,942 ଟଙ୍କା ମୂଲ୍ୟର ଅଲ୍ଟ୍ରାସାଉଣ୍ଡ ମେସିନ୍ ଅଛି, କିନ୍ତୁ ରୋଗୀଙ୍କ କାମରେ ଲାଗୁନି, ଯାହାକୁ ନେଇ ରୋଗୀଙ୍କ ସମ୍ପର୍କୀୟଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ।
ଯେଉଁ ମେସିନ୍ଟା ଆଇଛି, ସେ 5 ଲକ୍ଷ ହେଉ କି 3 ଲକ୍ଷ ହେଉ କି ଲକ୍ଷ ହେଉ କି 10,000 ହେଉ, ସରକାର ଦେଇଛନ୍ତି। କ'ଣ ପାଇଁ ଦେଇଛନ୍ତି? ଲୋକଙ୍କ ସେବାରେ ଲାଗିବ। ଯଦି ନ ଲାଗୁଛି ନାଇଁ, ଆଉ ଆମେ ଆଉ ଉପାୟ କ'ଣ କରିବୁ? ଆମେ କ'ଣ କଳି କରିବୁ? କଳି କଲେ ଆମେ କ'ଣ ଲାଭ ପାଇବୁ କି? ବରଂ କ୍ଷତି ହେବ ଆମର।
କାରଣ ବାହାରେ ଯଦି ସେମାନେ ପ୍ରାଇଭେଟରେ ଦେବେ, ତାହେଲେ ସେମାନେ ବହୁତ ତାଙ୍କୁ ଏକ୍ସପେନ୍ସିଭ୍ ହେବାକୁ ପଡ଼ିବ। ତାପରେ ଗରିବ ଲୋକମାନେ ତାଙ୍କୁ ଏକ୍ସପେନ୍ସିଭ୍ ହେବେ, ତାଙ୍କର ପଇସା ବି ଖର୍ଚ୍ଚ ହେବ। କିନ୍ତୁ ଯଦି ଏଇଠି ଦେବେ, ସେମାନେ ସୁବିଧାରେ, ବିନା ପଇସାରେ ସୁବିଧାରେ ସେମାନେ ପାଇପାରିବେ। ସେ ଜିନିଷର ତା ୟୁଟିଲାଇଜେସନ୍ ହେଇପାରିବ, ତା ଲୋକମାନେ ଉପକୃତ ବି ହେଇପାରିବେ।
ଗୁଡ଼ିଏ ସାମଗ୍ରୀ କିଣା ହେବ, ତା କମିଶନଟା ତାଙ୍କ ପକେଟକୁ ଯିବ। ତା ସମସ୍ୟାର ତ ସମାଧାନ ହେଉନି। ଯଦି ସେମାନେ କିଣୁଛନ୍ତି, ତାହେଲେ ପ୍ରକୃତରେ ଡାକ୍ତର ଯୋଗାନ୍ତୁ ଏବଂ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ନୀରବ ନ ରହୁ, ୟା ଉପରେ ତୁରନ୍ତ ଧ୍ୟାନ ଦେବା ଦରକାର।
କେବଳ ରୋଗୀ ନୁହେଁ, ସ୍ଥାନୀୟ ଲୋକେ ବି ଏଭଳି ଅବ୍ୟବସ୍ଥାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଦିନେ ଏହି ହସ୍ପିଟାଲ ଉପରେ ଭୁବନେଶ୍ୱର ସମେତ ଆଖପାଖ ଅଞ୍ଚଳର ହଜାର ହଜାର ଲୋକ ନିର୍ଭର କରୁଥିଲେ, କିନ୍ତୁ ଏବେ ହସ୍ପିଟାଲକୁ ଆସୁଥିବା ରୋଗୀ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସେପଟେ ଭୁବନେଶ୍ୱର ମେୟର କହିଛନ୍ତି, ଯେତେବେଳେ ମେସିନ୍ କିଣାଯାଇଥିଲା ସେତେବେଳେ ଡାକ୍ତର ଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଡାକ୍ତର ପଦବୀ ଖାଲି ପଡ଼ିଥିଲା। ଏନେଇ ସରକାରଙ୍କୁ ଅବଗତ କରାଯାଇଥିବା ସେ କହିଛନ୍ତି।
ଡକ୍ଟର୍ସମାନଙ୍କୁ ଲେଖାଯାଇଛି। ଆଶା କରୁଛୁ ଡକ୍ଟର୍ସ ମାନେ ଆସିଲେ ସେ ମେସିନ୍ ମଧ୍ୟ କାମରେ ଲାଗିବ ଏବଂ ହେବ। କାରଣ ନିହାତି ମେସିନ୍ ଦରକାର, କେତେବେଳେ ଯଦି ଏମର୍ଜେନ୍ସି ଦରକାର ପଡ଼ିବ ସେତେବେଳେ ଅପେକ୍ଷା କରିବାକୁ ପଡ଼େ। ତେଣୁକରି ମୁଁ ଭାବୁଛି ଯେ ଖୁବ୍ ଶୀଘ୍ର ଡକ୍ଟର୍ସମାନଙ୍କୁ ଦେଇଛନ୍ତି ହେଲ୍ଥ ଡିପାର୍ଟମେଣ୍ଟ, ଆସିଗଲା ପରେ ସେମାନେ ମଧ୍ୟ ସେ ମେସିନ୍ର କାର୍ଯ୍ୟକ୍ରମ ଆରମ୍ଭ କରିବେ।
ରୋଗୀଙ୍କ ପାଇଁ କିଣାଯାଉଛି ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ, କିନ୍ତୁ କାମରେ ନ ଲାଗି ସେଗୁଡ଼ିକ ଖତ ଖାଉଛି, ଯାହାଦ୍ୱାରା ନାନାଦି ଅସୁବିଧା ଭୋଗୁଛନ୍ତି ରୋଗୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥ ଓ ପ୍ରଶାନ୍ତ ପାତ୍ରଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।